ମନ୍ମୟ ଯେତିକି ପ୍ରସିଦ୍ଧ, ତାଙ୍କ ସହିତ କାମ କରୁଥିବା ସମସ୍ତେ ଯେତିକି ତାଙ୍କର ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ତାଙ୍କ ସହିତ କାମ କରନ୍ତି, ସେମାନେ ବି ସେତିକି ପ୍ରସିଦ୍ଧ, ଯାହାକୁ ଦର୍ଶକମାନେ ମଧ୍ୟ ପ୍ରତ୍ୟେକଟି ଭିଡ଼ିଓ ବହୁତ ପସନ୍ଦ କରନ୍ତି ମନ୍ମୟ ଦେଙ୍କର। ତେବେ ପରଦା ଆଗରେ ତ ନାୟକ ନାୟିକା ଅନେକ ଅଛନ୍ତି, ତେବେ ପରଦା ପଛରେ ବି ଯିଏ ରିଏଲ୍ ହିରୋ ପରଦା ପଛରେ ରୁହନ୍ତି, କିଛି କିଛି ଭିଡ଼ିଓରେ ମଧ୍ୟ ନଜର ଆସନ୍ତି। ତାପରେ ପରଦା ପଛରେ ଥିବା ସମସ୍ତ ପ୍ରକାର ଦାୟିତ୍ୱ ସେ ସମ୍ଭାଳନ୍ତି। ଡାଇରେକ୍ଟର ସେ ଜଣେ। ମନ୍ମୟ ଦେଙ୍କ ପ୍ରତ୍ୟେକଟି ଭିଡ଼ିଓକୁ ସେ ଡାଇରେକ୍ସନ୍ ଦିଅନ୍ତି। ସେ ଆମ ସହିତ ଉପସ୍ଥିତ ଅଛନ୍ତି ଅମୃତାଂଶୁ ସାର୍, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଅଭୟ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଇବି।
ଆଜ୍ଞା।
ପରଦା ପଛରେ ଆପଣ ଯେତେବେଳେ ରୁହନ୍ତି, କେତେ କଷ୍ଟ କରିବାକୁ ପଡ଼େ ସବୁ ଜିନିଷ ସମ୍ଭାଳିବା ପାଇଁ?
ମାନେ DOP ଠାରୁ ଷ୍ଟାର୍ଟ କରିକି, ମାନେ ପ୍ରଥମେ ଯେତେବେଳେ ଭିଡ଼ିଓ ହେବ ତା ପୂର୍ବରୁ ସେଟା ସ୍କ୍ରିପ୍ଟ ଲେଖା ହେବ, ଆଉ କନସେପ୍ଟ ଗୁଡ଼ାକ ପ୍ରାୟତଃ ଯେଉଁ ମନ୍ମୟ ଦେଙ୍କର ଯେଉଁ ବାପା ଅଛନ୍ତି ବିଜୟ ସାର୍, ସିଏ ବି ଆମର ଜଣେ ପରଦା ପଛର ଜଣେ ବହୁତ ବଡ଼ ତାଙ୍କର ହାତ। ସିଏ ପ୍ରାୟତଃ ଯେତିକି କନସେପ୍ଟ ଆପଣ ଦେଖିଥିବେ ସେ ବିଜୟ ସାର୍ ହିଁ ଦେଇଛନ୍ତି। ତ ସିଏ ଦିଅନ୍ତି। ତାପରେ ଆମ କନସେପ୍ଟ ଲେଖା ସରେ, ତାପରେ ଆମର ଯାଉ ସୁଟିଂ ପାଇଁ, DOP କାମ ହେବ। DOP ସରିଲା ପରେ ତାପରେ ଏଡ଼ିଟିଂ ହେବ। ଏଡ଼ିଟିଂ ପରେ ତାପରେ ସେଥିରେ BGM ପକା ହେବ, ତାପରେ ତାକୁ DI କରି କଲର୍ କରାହେବ, ତାପରେ ଯାଇ ଗୋଟେ ଭିଡ଼ିଓଟେ ବାହାରିବ। କିନ୍ତୁ ତାପରେ ବି ସମସ୍ତେ ବହୁତ ସହଯୋଗ କରନ୍ତି। ଯେଉଁମାନେ ବି ଥାଆନ୍ତି, ହେଉଛି ଆମର ଆକ୍ଟିଂ ଆର୍ଟିଷ୍ଟ ଯେଉଁମାନେ ବି ଥାଆନ୍ତି, ବହୁତ ସହଯୋଗ କରନ୍ତି। ଆଉ ବେଳେବେଳେ ସେମାନେ ମାନେ ସ୍କ୍ରିପ୍ଟ ଏକା ମୁଖସ୍ଥ କରିନଥାନ୍ତି, ଯେଉଁଥିପାଇଁ ମାନେ ଗାଳି ପଡ଼େ ସେମାନଙ୍କୁ। କିନ୍ତୁ ତାପରେ ସେଇ ସହଯୋଗ ପରେ ହିଁ ଗୋଟେ ଭିଡ଼ିଓଟା ଆପଣ ମାନେ ଯେଉଁ ଦେଖନ୍ତି, ସମସ୍ତଙ୍କ ସହଯୋଗରେ ଗୋଟେ ଭଲ ଆସେ, ଗୋଟେ ଭଲ।
ଆପଣ କିଛି କିଛି ଭିଡ଼ିଓରେ ନଜର ଆସନ୍ତି, ପ୍ରାୟ ବହୁତ ଭିଡ଼ିଓରେ ଆପଣ ନଜର ଆସନ୍ତି ନାହିଁ। ଆପଣଙ୍କର ଇଚ୍ଛା ହୁଏନି ମୁଁ ବି ସବୁ ଭିଡ଼ିଓରେ ନଜର ଆସିଥାନ୍ତି ବୋଲି?
ପ୍ରକୃତରେ ମୁଁ ଗୋଟେ ଆକ୍ଟର, କିନ୍ତୁ ଯେହେତୁ ଆମର ଏଠି କେହି ବି ନାହାନ୍ତି, ହେଉଛି ମାନେ DOP କରିବାର ମାନେ ଗୋଟେ ମୋର ଇଚ୍ଛା ହେଇଯାଇଛି DOP କରିବାକୁ, ବେଶୀ ମଜା ଲାଗୁଛି ମୋତେ ପଛପଟେ କାମ କରିବା ପାଇଁ। ସେଥିପାଇଁ ମୋ ଭିତରେ ଯେଉଁ ଆକ୍ଟରଟା ଆସ୍ତେ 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 ମୁଁ ତାକୁ ମାନେ ଶୁଏଇ ଦେଇଛି ଟାଇପ୍ର, ମାନେ ଶୁଏଇ ଦେଇଛି ତାକୁ।
ଯେତେବେଳେ ସମସ୍ତଙ୍କୁ ଧରିକି ନେଇକି କାମ କରିବା ପାଇଁ ହୁଏ, ସମସ୍ତେ ପ୍ରାୟ ଆପଣଙ୍କ ସାଙ୍ଗ, ତ ଯେତେବେଳେ ଡାଇରେକ୍ସନ୍ ଆପଣ ଦିଅନ୍ତି, କିଛି କିଛି ଭୁଲ ହେଲେ ଆର୍ଟିଷ୍ଟମାନଙ୍କୁ ଗାଳି ଦେବା ପାଇଁ ହୁଏ କିମ୍ବା ତାକୁ ତାଗିଦ କରନ୍ତି, ଆପଣ ଯାହା ଶୁଣିବାକୁ ମିଳେ ଯେ ଆପଣ ତାଗିଦ କରନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗେ ଯେ ଗାଳି ଦେଲେ କିଛି ପ୍ରୋବ୍ଲେମ୍ ହେବ ବା ସେମାନେ ରାଗିବେ, ଏମିତି କିଛି ଆପଣଙ୍କୁ ଲାଗେନି?
ନାଇଁ, ପ୍ରଥମେ ତ ଲାଗେ ହେଉଛି ସେମାନେ ରାଗିବେ, କିନ୍ତୁ ମୁଁ ଯେଉଁ ମାନେ ଯାହା ପାଖରେ ଜାଣିଛି ଗୋଟେ କଥାଟା ହେଉଛି, ତୁମେ ଯେତେବେଳେ ରାଗିବ ନା ଗୋଟେ ଡିରେକ୍ଟରଙ୍କ ଉପରେ, ସେତେବେଳେ ହିଁ ତୁମର ଯେଉଁ ଭିତରେ ଆକ୍ଟରଟା ନା ବାହାରିବ। ତୁମେ ଯେତେବେଳେ ରାଗ ଲାଗିବ ଯେ ଆରେ, ମୁଁ ତାପରେ ତାଙ୍କୁ କୁହେ, ତାପରେ ବୁଝାଏ ତାଙ୍କୁ ଯେ ଦେଖ, ମୁଁ ଏଇଟା କହୁଛି ଯେ ତୁମକୁ ଖରାପ ଭାବିବନି। ରାଗିଯାଆନ୍ତି ବେଳେବେଳେ, ରାଗିକି ପଳେଇବେ ସେପଟକୁ, ଏ ଆମେ କରିବାନି, ସବୁବେଳେ ରାଗୁଛନ୍ତି, ଇଏ କରୁଛନ୍ତି। ବେଳେବେଳେ ତ ମାନେ ମାଡ଼ ବି ମୁଁ ବସେଇ ଦେଇଛି ଭୁଲରେ, ମାନେ ମାଡ଼ ବି ମାରିଦେଇଛି, ତାପରେ ଯାଇ ଭୁଲ ମାଗିଛି, କ୍ଷମା କରିଦେବ, ସେତେବେଳେ ସେ କେମିତି ମାଡ଼ ହେକା ହେଇଯାଇଛି। କିନ୍ତୁ ସେମାନେ ସେତିକି ଅଣ୍ଡରଷ୍ଟାଣ୍ଡିଂ ରଖିବା ଦରକାର ଯେ ମାନେ ଡିରେକ୍ଟର ଆଉ ଗୋଟେ ଆକ୍ଟର ଭିତରେ ସେତିକି ଯେଉଁ ବଣ୍ଡିଙ୍ଗଟା, ସେଇଟା ହେଉଛି ସବୁବେଳେ ସେଇଟା ରହିବା ଦରକାର, କେମିଷ୍ଟ୍ରିଟା ସେତିକି ରହିବା ଦରକାର। ମାନେ ଯେମିତି ଗୋଟେ ହିରୋ ହିରୋଇନ୍ ଭିତରେ ଯେମିତି କେମିଷ୍ଟ୍ରି, ସେମିତି ଡିରେକ୍ଟର ଆଉ ଆକ୍ଟର ଭିତରେ ଗୋଟେ ଅଲଗା କେମିଷ୍ଟ୍ରି। ସେ ମାରିବ, ସେ ପିଟିବ, ସେ ଗାଳି ଦେବ, କିନ୍ତୁ ଯେତିକି ସେ କରିବ ନା ସେତିକି ହେଉଛି ସେଇଟା ହେଉଛି ଭଲ ପାଇବା।
ଡାଇରେକ୍ସନ୍ ଦେବା ବେଳେ କେତେ କଷ୍ଟ ସହିବାକୁ ପଡ଼େ ଆପଣଙ୍କୁ, କେତେ କଷ୍ଟ ହୁଏ ସମସ୍ତଙ୍କୁ ନେଇକି କାମ କଲାବେଳେ?
ନାଇଁ, ମୁଁ ପ୍ରକୃତରେ ଏକୁଟିଆ ଡିରେକ୍ଟର ନୁହଁ, ମନ୍ମୟ ବି ଡିରେକ୍ସନ୍ ଦିଏ। ଆଉ ମନ୍ମୟରେ ବହୁତ ଭଲ ଜ୍ଞାନ ଥାଏ ଡିରେକ୍ଟର ମାନେ ଡିରେକ୍ସନ୍ ଦେବାକୁ। ସେ ବହୁତ ସପୋର୍ଟ କରେ, ମାନେ ମୁଁ ଯେଟା କହିପାରେନି ସେ ସେଇଟା କହିଦିଏ। କାହିଁକିନା ମୁଁ କ୍ୟାମେରା ପଛରେ ରହିଲା ବେଳକୁ ସବୁ ଡିରେକ୍ସନ୍ ଦେବା ଇଜି ନୁହଁ। କ୍ୟାମେରା ପଛରେ ରହିବୁ, ତାକୁ ଫ୍ରେମ୍ ଦେଖିବୁ, ତା ସହିତ ଡିରେକ୍ସନ୍ ଦେବା ଇଜି ନୁହଁ। ସେଥିପାଇଁ ମନ୍ମୟକୁ ମୋତେ ବହୁତ ହେଲ୍ପ କରେ। ପ୍ରକୃତରେ ଯଦି ମାନେ ଏମାନଙ୍କର ଇଗୋ ନାହିଁ, ମାନେ ଯେଉଁ ଆମର ଯେତିକି ବି ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କର କାହାର ଇଗୋ ନାହିଁ, ସେମାନେ ଗୋଟେ କଥା ଶୁଣନ୍ତି, ସେଇଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଗୋଟେ ଡିରେକ୍ଟର ଯଦି ଆକ୍ଟର ଗୋଟେ କଥାଟା ଶୁଣିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେମାନେ ଶୁଣନ୍ତି, ସେଥିପାଇଁ ବହୁତ ସହଜରେ ସବୁକିଛି କାମ ହେଇଯାଏ।
ଆପଣ ବର୍ତ୍ତମାନ ୟୁଟ୍ୟୁବ୍ ଭିଡ଼ିଓରେ ଡାଇରେକ୍ସନ୍ ଦେଉଛନ୍ତି, ତେବେ ଭବିଷ୍ୟତରେ ଗୋଟେ ବଡ଼ ଡିରେକ୍ଟର ହେବା ପାଇଁ ଇଚ୍ଛା ରଖିଛନ୍ତି କି? ଫିଲ୍ମରେ ଡାଇରେକ୍ସନ୍ ଦେବା ପାଇଁ ଇଚ୍ଛା ଅଛି କି ଆପଣଙ୍କର?
ନିହାତି ବହୁତ ବଡ଼ ଇଚ୍ଛା ଅଛି ଯେ ଗୋଟେ ଫିଲ୍ମ କରିବା ପାଇଁ, ଗୋଟେ ଫିଲ୍ମରେ ଡିରେକ୍ସନ୍ ଦେବା ପାଇଁ। କେବଳ ମୁଁ ତାପରେ ମ୍ୟୁଜିକ୍ ଭିଡ଼ିଓ ବି କେତେଟା ଡିରେକ୍ସନ୍ ଦେଇଛି। ତ ପ୍ରକୃତରେ ଏଇ ଯେଉଁ ଡିରେକ୍ସନ୍ ପାର୍ଟ, ଏଇ ଯେଉଁ ମାନେ ପ୍ରଚ୍ଛଦ ପଟରେ ରହିକିନା ଏଇଟାକୁ ଭଲ ପାଇବା ଜାଣିଗଲେଣି। ହଁ, ଲୋକମାନେ ଜାଣନ୍ତିନି, ଲୋକମାନେ ଚିହ୍ନନ୍ତିନି, କିନ୍ତୁ ଗୋଟେ କଥାଟା ହେଉଛି ସେଇଟା ହିଁ ବେଶୀ ଖୁସି ଲାଗେ। କାହିଁକିନା ଗୋଟେ ଯେମିତି ଗୋଟେ ଡଙ୍ଗାଟେ ଥାଏ, ତାର ମେନ୍ ହେଉଛି ଯେମିତି ମାନେ କ'ଣ କ୍ୟାପ୍ଟେନ୍, ସେମିତି ଗୋଟେ ଫିଲ୍ମଟା ଯେଉଁ ବନା ହେବ କି ସର୍ଟ ଫିଲ୍ମ, ତାର ମେନ୍ ହେଉଛି ଡିରେକ୍ଟର। ଡିରେକ୍ଟର ହିଁ ସେ ଡଙ୍ଗାଟାକୁ ନେଇକି ଯାଏ। ସମସ୍ତେ ଥାଆନ୍ତି, କେହି ଜାଣନ୍ତିନି ସେ ଇଏ ତାକୁ, କିନ୍ତୁ ସେ ହିଁ ସବୁକିଛି କରିକି ନିଏ।
ଆପଣ ଯେତେବେଳେ ଡିରେକ୍ସନ୍ ଦିଅନ୍ତି, ଆପଣଙ୍କ ଡିରେକ୍ସନରେ ସମସ୍ତେ କାମ କରନ୍ତି, ତାପରେ ଭିଡ଼ିଓ ବନା ହୁଏ, ଆଉ ଭିଡ଼ିଓ ଯେତେବେଳେ ଦର୍ଶକମାନଙ୍କ ପାଖରେ ପହଞ୍ଚେ ସେତେବେଳେ ଆପଣଙ୍କୁ ବହୁତ ଭଲ ପାଇବା ମିଳେ। ଆପଣଙ୍କର ବର୍ତ୍ତମାନର ଭିଡ଼ିଓ ପ୍ରାୟ ମିଲିୟନ ମିଲିୟନ ଭ୍ୟୁ ଯାଉଛି, ଲୋକ ବହୁତ ପସନ୍ଦ କରୁଛନ୍ତି, ଇଭେନ୍ ଅପେକ୍ଷା କରିକି ରହୁଛନ୍ତି ଯେ ନେକ୍ସଟ ଭିଡ଼ିଓ କେବେ ଆସୁଛି। କେତେ ଖୁସି ଲାଗେ, ଆଉ ଦର୍ଶକମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ ଏଇ କଥାକୁ ନେଇକି?
ପ୍ରକୃତରେ ବହୁତ ଖୁସି ବି ଲାଗେ ଆଉ ବହୁତ ଟେନସନ୍ ବି ଲାଗେ। ଖୁସି ଲାଗେ ଏଥିପାଇଁ ଯେ ସେମାନେ ଏତେ ଭଲ ଭଲ କମେଣ୍ଟ ଦେଇଥାନ୍ତି। ଟେନସନ୍ ଲାଗେ ଯେ ହେଉଛି ୟା ପରେ ଆମେ କେଉଁ ଭିଡ଼ିଓ କରିବା, ଯେ ମାନେ ଏକ୍ସପେକ୍ଟେସନ୍ ଲେବୁଲ୍ ନା ସବୁବେଳେ ବଢ଼ି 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 ଚାଲେ। ଆଉ ଆମର ବି ଏକ୍ସପେକ୍ଟେସନ୍ ଲେବୁଲ୍ ବହୁତ ବଢ଼ି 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 ଚାଲେ। ଆମେ ୟା ପରେ କ'ଣ ଦେବା ଯେ ହେଉଛି ଏ ପୁରୁଣା ଭିଡ଼ିଓ ଠାରୁ ଯେମିତି ନୂଆ ଭିଡ଼ିଓଟା ଯେଉଁ ଆସିବ ସେଇଟା ତାଠାରୁ ବେଟର୍ ହେବ, ଦେଲେ ଲୋକମାନଙ୍କୁ ଭଲ ଲାଗିବ। ସେଥିପାଇଁ ମାନେ ଏତେ ପ୍ରେସର୍ ଲାଗେ। ହଁ, ମାନେ ଯେତେବେଳେ 2 ଦିନ 3 ଦିନ ବହୁତ ଖୁସି ଲାଗେ ଯେ ହେଉଛି ଯାହା ହଉ ଭ୍ୟୁ ପଳେଇଲା, ଯାହା ହଉ ଭଲ ରେସ୍ପନ୍ସ ଆସିଲା ସମସ୍ତଙ୍କର। କିନ୍ତୁ ତାପରେ ଯେଉଁ ଟେନସନ୍ଟା ଆସେ, ୟା ପରେ ଆମେ କେଉଁ ଭିଡ଼ିଓଟା କରିବା ଯେ ହେଉଛି କେତେ ଭଲ କରିବା ହେଉଛୁ ଯେ ଲୋକମାନେ ଆହୁରି ଭଲ ଲାଗିବ, ସେଇଟା ମାନେ ସେମିତିକା ହିଁ ମାନେ ପ୍ରେସର୍ ଇଏ ସିଏ ଖୁସି ସହିତ ପ୍ରେସର୍ ବି ଆସିଯାଏ।
ଆପଣ କହୁଥିଲେ, ଯାହା ଶୁଣିବାକୁ ପାଉଥିଲି କିଛି ସମୟ ପୂର୍ବରୁ ବି ଆପଣ ଆମ ସହିତ କଥା ହେଉଥିଲେ ଯେ ଭବିଷ୍ୟତରେ ଆପଣ ଗୋଟେ ଓଡ଼ିଆ ଫିଲ୍ମ କରିବାର, ଆପଣଙ୍କ ପୁରା ଟିମ୍କୁ ନେଇକି ଗୋଟେ ଓଡ଼ିଆ ଫିଲ୍ମ କରିବାର ଆଶା ରଖିଛନ୍ତି। ଓଡ଼ିଆ ଫିଲ୍ମ ଆପଣ ଯେଉଁ କରିବେ ତାହା ବର୍ତ୍ତମାନର ଓଡ଼ିଆ ଫିଲ୍ମର ଯେଉଁ କପି ପେଷ୍ଟ ଫିଲ୍ମ ଠାରୁ ଟିକେ ଡିଫରେଣ୍ଟ ହେବ ନା କେମିତି କ'ଣ ଆଶା ରଖିଛନ୍ତି ଆପଣ କରିବେ ବୋଲି?
ଦେଖନ୍ତୁ, ମାନେ ଆଗରୁ ତ ଲାଗୁଥିଲା ହେଉଛି ଓଡ଼ିଆ ଫିଲ୍ମ କରିବା, କିନ୍ତୁ ଏବେ ସେଟା ବେଶୀ କନଫିଡେନ୍ସ ଆସୁଛି ଏଥିପାଇଁ ଯେ ଏବେ ଯେଉଁ ରିସେଣ୍ଟଲି ଦମନ ମୁଭି ରିଲିଜ୍ ହେଇଛି, ସିଏ ହିଁ ଦେଖେଇ ଦେଇଛି ପ୍ରକୃତରେ ହେଉଛି କଣ୍ଟେଣ୍ଟ is king. ସିଏ ଏବେ ଭଲ, ବହୁତ ଭଲ ଚାଲିଛି ଓଡ଼ିଆ, ସମସ୍ତେ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ତ ସେଇଟା ହିଁ ବେଶୀ କନଫିଡେନ୍ସ ଦେଉଛି ଯେ ପ୍ରକୃତରେ ଯଦି ଭଲ ସବଜେକ୍ଟ, ଭଲ କଣ୍ଟେଣ୍ଟ ସବୁକିଛିର ଯଦି ଆମେ ଫିଲ୍ମ କରିବା ନା, ଲୋକମାନେ ନିହାତି ଆସିବେ। ପ୍ରକୃତରେ ଅଡ଼ିଏନ୍ସ ମାନେ ଆସୁନାହାନ୍ତି ଫିଲ୍ମକୁ ଯେ ମାନେ ସେମାନେ ପସନ୍ଦ କରୁନାହାନ୍ତି ଓଡ଼ିଆ ଫିଲ୍ମକୁ, ସେଠି ନୁହେଁ, ତାଙ୍କୁ ସେଇଟା ମିଳୁନି, ତାଙ୍କୁ ସେ ଭଲ କଣ୍ଟେଣ୍ଟଟା ମିଳୁନି। ତ ଏବେ ଲାଗୁଛି ଯେ ନାଇଁ, ଆମେ ଫିଲ୍ମ କଲେ ଆମେ ଦର୍ଶକ ଆସିବେ, ଦର୍ଶକ ଆସିବେ କି ନାହିଁ, ଆମେ ଏମିତି ଫିଲ୍ମ କରିବା ଯେ ହେଉଛି ଯେମିତି ଜଣେ ଦର୍ଶକ ଦେଖିକି କହିବ ଯେ ବହୁତ ଭଲ ଫିଲ୍ମ ଥିଲା। ଆମେ କହିବାନି ଯେ ହେଉଛି ଆମର ଏତିକି ଟଙ୍କା ଇନକମ୍ ହଉ, ଏତିକି ଟଙ୍କା ଇନକମ୍ ହଉ, ନାଇଁ, ଆମେ କେବଳ ଭଲ ଫିଲ୍ମ କରିବା, ଭଲ କଣ୍ଟେଣ୍ଟର ଫିଲ୍ମ କରିବା, ଟାଇମ୍ ନେବା କିନ୍ତୁ ଭଲ ଫିଲ୍ମ କରିବା।
ଆପଣମାନେ ଦେଖୁଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ ଏବଂ ଓଡ଼ିଆ ଫିଲ୍ମର ଯେଉଁ କଣ୍ଟେଣ୍ଟ ରହିଛି କପି ପେଷ୍ଟ ଫିଲ୍ମ ଠାରୁ ଟିକେ ହଟକେ, ଟିକେ ଦୂରକୁ ଯାଇକି ଗୋଟେ ନୂଆ ଫିଲ୍ମ କରିବେ, ଯାହା ଦର୍ଶକମାନଙ୍କ ପାଇଁ ଗୋଟେ ନୂଆ ଭେଟି ରହିବ ଏବଂ ଦର୍ଶକମାନେ ଖୁସି ରହିବେ ତାକୁ ନେଇକି। ଆଉ ପୁରା ଓଡ଼ିଆର ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ରହିଛି କିମ୍ବା ଓଡ଼ିଆ ଲୋକମାନଙ୍କୁ ପସନ୍ଦ ଆସୁଥିବା ଭଳିଆ ଫିଲ୍ମଟିଏ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଶା କରିବୁ ତାଙ୍କର ଏମିତି ଲକ୍ଷ୍ୟ ପୂରଣ ହେଉ ଆଉ ଓଡ଼ିଆ ଲୋକମାନେ ବି ୟାଙ୍କଠୁ ଯେଉଁ ଆଶା ରଖିଛନ୍ତି କି ଇଏ ଆମକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଉପହାର ଦେଉଛନ୍ତି ଆଉ ସାୟଦ ଆମକୁ ନୂଆ ଫିଲ୍ମ କିଛି ଉପହାର ଦେବେ, ଆଉ ଲୋକମାନେ ବି ବହୁତ ଏକ୍ସପେକ୍ଟେସନ୍ ରଖିଛନ୍ତି ୟାଙ୍କଠାରୁ, ଲୋକଙ୍କର ବି ସେ ଇଚ୍ଛା ପୂରଣ ହେଉ। ବାଲେଶ୍ୱର ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।